ଆଗକୁ ପୁଅ ଜନ୍ମଦିନ ବୋଲି ପୁଅ ପାଖକୁ 2000 ଟଙ୍କା ପଠାଇଲେ। ଆଉ ଘରକୁ ଫୋନ୍ କରି ସ୍ତ୍ରୀ ଆଉ ଝିଅ ସହ କଥା ବି ହେଲେ। ସବୁ ଭଲମନ୍ଦ ବୁଝିସାରି କଲ୍ କାଟିଲେ। ଆଉ ଏସବୁର 30 ମିନିଟ୍ ଭିତରେ ଅଫିସରୁ ପୁଅକୁ ଫୋନ୍ ଗଲା, ବାପା ଆଉ ନାହାନ୍ତି, ବନ୍ଦ ଘରୁ ମିଳିଛି ତାଙ୍କ ମୃତଦେହ। ହଠାତ୍ ଆକାଶଟା ଯେମିତି ଛିଣ୍ଡି ପଡ଼ିଲା ପୁଅ ମୁଣ୍ଡ ଉପରେ। ଏସବୁ କେମିତି ସମ୍ଭବ? ଆଉ ଡେରି ନକରି ବାପାଙ୍କ ସରକାରୀ ବାସଭବନରେ ପହଞ୍ଚି ପୁଅ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ହଁ ଆଜ୍ଞା, ବାପାଙ୍କର ଏମିତି ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ପୁଅ। ଖୁସି ମିଜାଜର ଲୋକ ବା କାହିଁକି ବିନା କାରଣରେ ଜୀବନ ହାରିବ ବୋଲି ପାଲଟା ପ୍ରଶ୍ନ କରିଛି ପରିବାର। ଏଣୁ ବାପାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛି ପୁଅ।
ଦେଖନ୍ତୁ, ଆପଣ ଏଠି ସମସ୍ତେ ଯାହା ବି ମୋ ବାପାଙ୍କର ସେଭଳିଆ କିଛି ନାହିଁ, ମାନେ ସମସ୍ତେ ତାଙ୍କୁ ଭଲ ହିଁ ଜାଣିଛନ୍ତି ସେ କେଉଁ ଭଳିଆ ଲୋକ। ମାନେ ଲୋକମାନେ କହୁଛନ୍ତି ସେମାନେ ଏଭଳିଆ କିଛି ନୁହେଁ ଯେ ଯାହା କାହା ସହିତ କ'ଣ ଇଏ, ସେମିତି କିଛି ନାହିଁ। ବାକି ଆମେ ଯେଉଁ ଷ୍ଟେଟମେଣ୍ଟ ଦେଇଛୁ ଯେ ଆମ ଯେଉଁ ପ୍ରୁଫ୍ ଅଛି, ଯେଉଁ ଟାଇମ୍ ବ୍ୟବଧାନଟା 3:48ରେ ବାପା ମୋତେ ପଇସା ପଠେଇବେ ଆଉ 4:08 ବେଳେ ଅଫିସ୍ ଲୋକ ପୋଲିସକି ଜଣେଇବେ।
ସରକାରୀ ବାସଭବନରେ କର୍ମଚାରୀଙ୍କ ଅସ୍ୱାଭାବିକ ମୃତ୍ୟୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ଉଦ୍ୟାନ ବିଭାଗରେ। ମୃତକ ଫୁଲବାଣୀ ଉଦ୍ୟାନ ବିଭାଗ କର୍ମଚାରୀ ବିଜୟ କୁମାର ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଫୁଲବାଣୀ ଟାଉନ ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ବିଜୟଙ୍କ ଏଭଳି ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ମୃତକଙ୍କ ପୁଅ ଆଣିଛନ୍ତି ହତ୍ୟା ଅଭିଯୋଗ। ସୂଚନା ପ୍ରକାରେ ଗତକାଲି ଅପରାହ୍ନରେ ମୃତକ ବିଜୟ କୁମାର ନାୟକ ନିଜ ଝିଅ ଓ ସ୍ତ୍ରୀଙ୍କ ସହ ଫୋନ୍ରେ କଥା ହେବା ସହ ପୁଅ ପାଖକୁ ଅନଲାଇନରେ 2000 ଟଙ୍କା ପଠାଇଥିଲେ। ଏଥିସହିତ ସେ ରାତିରେ ବସ୍ରେ ଭୁବନେଶ୍ୱର ଯିବେ ଏବଂ ସେଠାରୁ ଭଦ୍ରକ ନିଜ ଗାଁକୁ ଯିବେ ବୋଲି ସ୍ତ୍ରୀଙ୍କୁ କହିଥିଲେ। କିନ୍ତୁ ଅପରାହ୍ନ 4ଟା 15 ମିନିଟ୍ ସମୟରେ ବିଜୟ ନିଜ ସରକାରୀ ବାସଭବନରେ ଜୀବନ ହାରିଥିବା ଖବର ସ୍ତ୍ରୀ ବାସନ୍ତୀ ନାୟକଙ୍କୁ ଜଣାଇଥିଲେ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ନା, ଏଭଳିଆ ହତ୍ୟା କିଛି ଏଠି ହୁଏ ନାହିଁ ଆଉ ହେଇନାହିଁ। ମାନେ ମୋର ଜାଣିବାରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ତାକୁ ଅଫିସରୁ କ'ଣ ପ୍ରେସର ଥିଲା କି?
ନା, ଅଫିସ କିଛି ପ୍ରେସର।
କ'ଣ ହେଇଥିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ମୁଁ ତ ସେଗୁଡ଼ା କିଛି କହିପାରିବିନି, ସେଟା ହେଉଛି ତଦନ୍ତ ସାପେକ୍ଷ। ଯଦି ପୋଲିସ ସେଟାକୁ ଇନକ୍ୱାରି କରିବ, ଭିତରେ ପଶିବ, ତାହେଲେ କିଛି ହୁଏତ ଜଣାପଡ଼ିପାରେ। କିନ୍ତୁ ମୁଁ କହିପାରିବିନି, ଯେହେତୁ ଏଇଟା ପୋଲିସ କେସ୍, ତେଣୁ ପୋଲିସ ତଦନ୍ତ କଲେ ଏଇଟା ଜଣାପଡ଼ିବ।
ଆଜି ପରିବାର ଲୋକେ ଫୁଲବାଣୀ ପହଞ୍ଚିବା ପରେ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅନ୍ୟପଟେ ପରିବାର ପକ୍ଷରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଉଚିତ ତଦନ୍ତ ଓ ମୃତକଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।